ଜୟ ଜଗନ୍ନାଥ। ଜ୍ଞାନ ମାର୍ଗଦର୍ଶନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା +3 ସେକେଣ୍ଡ ଇୟର୍ ଆର୍ଟ୍ସ ସାଂସ୍କ୍ରିଟ ଅନର୍ସର କାରକ ପ୍ରକରଣ ଅନ୍ତର୍ଗତ କର୍ମଣି ଦ୍ୱିତୀୟା ସୂତ୍ର, ଯାହାକି ଦ୍ୱିତୀୟ ବିଭକ୍ତି ଅନ୍ତର୍ଗତ। ତେବେ ସୂତ୍ରର ନାମ ହେଲା କର୍ମଣି ଦ୍ୱିତୀୟା। ଆସନ୍ତୁ ଆମେ ଏବେ ଜାଣିବା କର୍ମଣି ଦ୍ୱିତୀୟା ସୂତ୍ର ଉପରେ। ତାହେଲେ ସୂତ୍ରର ନାମ ହେଲା କର୍ମଣି ଦ୍ୱିତୀୟା। ଏହା ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଦସ୍ଥ ଦ୍ୱିତୀୟ ନମ୍ବର ସୂତ୍ର। ଏହା ଏକ ଉତ୍ସର୍ଗ ବିଧି ସୂତ୍ର ଅଟେ। ଉତ୍ସର୍ଗ ବିଧି ସୂତ୍ରମ୍ ଇଦମ୍। ତାହେଲେ ଆମେ ଯେଉଁ ବିଧି କଥା କୁହାଯାଇଛି, ତାହେଲେ ବିଧି ଅର୍ଥ ନିୟମ। ତାହେଲେ ଏଇ ବିଧି ଆମେ ଜାଣିଛେ ଯେ ସୂତ୍ର ହେଉଛି 6 ପ୍ରକାରର। ସଂଜ୍ଞା ଚ ପରିଭାଷା ଚ ବିଧି ନିୟମ ଏବ ଚ ଅତିଦେଶ ଅଧିକାରଃ ଷଡ଼ବିଧಂ ସୂତ୍ରಂ ଜ୍ଞେୟಂ, ଯାହାକି ଆମେ ଜାଣିଛେ। ତାହେଲେ ଏ ଯେଉଁ ବିଧି ସୂତ୍ର ଅଛି, ବିଧି ବା ନିୟମ, ତାହେଲେ ବିଧି ସୂତ୍ର ଦୁଇ ପ୍ରକାରର। ଗୋଟିଏ ହେଲା ଉତ୍ସର୍ଗ ବିଧି ସୂତ୍ର, ଆଉ ଗୋଟିଏ ହେବ ଅପବାଦ ବିଧି ସୂତ୍ର। ଏହା ଆମର ସୂତ୍ର ଅନ୍ତର୍ଗତ ନୁହେଁ, ତଥାପି ଜାଣିବା ପାଇଁ ମୁଁ ଏଠାରେ ସ୍ଥାନିତ କରିଛି, ଜାଣି ରଖିଲେ ଭଲ। ତ କର୍ମଣି ଦ୍ୱିତୀୟା ଏହି ସୂତ୍ରର ବୃତ୍ତିକୁ ଆମେ ଏବେ ଯିବା। ତାହେଲେ ଏଇ କର୍ମଣି ଦ୍ୱିତୀୟା ସୂତ୍ରର ବୃତ୍ତି ହେଉଛି ଅନୁକ୍ତେ କର୍ମଣି ଦ୍ୱିତୀୟା ସ୍ୟାତ୍। ଅନୁକ୍ତ ହେଲା ଅପ୍ରଧାନ, ଯାହା ମୁଖ୍ୟ ନୁହେଁ ବା ଗୌଣ, ଅନଭିହିତ। ତାହେଲେ ଅନୁକ୍ତେ କର୍ମଣି, ଅନୁକ୍ତେ କର୍ମଣି ଅର୍ଥାତ୍ ଅନୁକ୍ତ ହେଲା ଅପ୍ରଧାନ ହେଲେ କ'ଣ ନା କର୍ମଣି, କର୍ମପଦଟି ଦ୍ୱିତୀୟା ସ୍ୟାତ୍, ଦ୍ୱିତୀୟା ବିଭକ୍ତି ହୋଇଥାଏ। ଅର୍ଥାତ୍ ଯିଏ ଅପ୍ରଧାନ କର୍ମ, ସେହି ଅପ୍ରଧାନ କର୍ମପଦ ସ୍ଥଳରେ ହିଁ ଦ୍ୱିତୀୟା ବିଭକ୍ତି ହେବ। ଏଣୁ ସୂତ୍ରର ବୃତ୍ତି ହେଲା କି ଅନୁକ୍ତେ କର୍ମଣି ଦ୍ୱିତୀୟା ସ୍ୟାତ୍। ମନେ ରଖିବେ। ସୂତ୍ରକୁ ବ୍ୟାଖ୍ୟା କରିବାକୁ ହେଲେ ବୃତ୍ତି ମନସ୍ଥ କରିବା ନିତାନ୍ତ ଆବଶ୍ୟକ। ତେବେ ସଦାସର୍ବଦା ବୃତ୍ତି ଉପରେ ଧ୍ୟାନ ଦେବେ। ତାହେଲେ ଏଇ ସୂତ୍ରରେ ଦୁଇ ଗୋଟି ପଦ ଅଛି, ଗୋଟିଏ ହେଲା କର୍ମଣି ଆଉ ଗୋଟିଏ ହେଲା ଦ୍ୱିତୀୟା। ତାହେଲେ କର୍ମଣି ହେଲା କର୍ମରେ, ଦ୍ୱିତୀୟା ହେଲା ଦ୍ୱିତୀୟା ବିଭକ୍ତି। ତାହେଲେ କର୍ମରେ ଦ୍ୱିତୀୟା ବିଭକ୍ତି ହୁଏ। ତାହେଲେ କେଉଁ ପ୍ରକାର କର୍ମ ନା ଅନୁକ୍ତେ କର୍ମଣି, ଅର୍ଥାତ ଅପ୍ରଧାନ ବା ଗୌଣ କର୍ମରେ ହିଁ ଦ୍ୱିତୀୟା ବିଭକ୍ତି ହୁଏ, ଅର୍ଥାତ୍ ଅପ୍ରଧାନ କର୍ମପଦ ସ୍ଥଳରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ଏବେ ଆମେ ଏହାର ଉଦାହରଣକୁ ଯିବା। ଦେଇଛି ଯେ ଭକ୍ତ ହରିಂ ଭଜତି, ଭକ୍ତଟି ହରିଙ୍କୁ ଭଜନ କରୁଅଛି। ତେବେ ଉକ୍ତ ବାକ୍ୟରେ ବା ଉଦାହରଣରେ ଅପ୍ରଧାନ ପଦ ହେଉଛି ହରି ଏବଂ ଏହି ହରି ପଦଟି କର୍ମକାରକ ଅଟେ। ତେଣୁ କର୍ମଣି ଦ୍ୱିତୀୟା ସୂତ୍ର ଅନୁଯାୟୀ ସେଠାରେ ଦ୍ୱିତୀୟା ବିଭକ୍ତି ହୋଇ ହରିମ୍ ନିଷ୍ପନ୍ନ ହେଲା। ମାତ୍ର ଏଠାରେ ପ୍ରଶ୍ନ ଉଠିବ ଯେ ଯଦି କର୍ମପଦଟି ଅନୁକ୍ତ ବା ଅପ୍ରଧାନ ହୁଏ, ତାହେଲେ ସେଠାରେ ଦ୍ୱିତୀୟା ବିଭକ୍ତି ହେବ, କର୍ମ ସଂଜ୍ଞା ପାଇବ। କିନ୍ତୁ କର୍ମପଦ ଯଦି ଅଭିହିତ ବା ଉକ୍ତ ହୁଏ, ସେଠାରେ କ'ଣ ହେବ? ତାହେଲେ ଏଠାରେ କହି ରଖେ ଯେ କର୍ମପଦ ଯଦି ଅଭିହିତ ବା ଉକ୍ତ ହୁଏ, ସେଠାରେ ପ୍ରାତିପଦିକାର୍ଥ ମାତ୍ରେ ଲିଙ୍ଗ ପରିମାଣ ବଚନ ମାତ୍ରେ ପ୍ରଥମା, ଏଇ ଯେଉଁ ସୂତ୍ର ଅଛି ପ୍ରାତିପଦିକାର୍ଥ ଲିଙ୍ଗ ପରିମାଣ ବଚନ ମାତ୍ରେ ପ୍ରଥମା, ଆମର ପ୍ରଥମ ସୂତ୍ର ପ୍ରଥମ ବିଭକ୍ତିର, ସେହି ସୂତ୍ର ଅନୁସାରେ ପ୍ରଥମା ବିଭକ୍ତି ହୋଇଥାଏ। ତାହେଲେ ଏହି କର୍ମପଦ ସାଧାରଣତଃ ତିଅନ୍ତ, କୃଦନ୍ତ, ତଦ୍ଧିତ ଓ ସମାସ ଦ୍ୱାରା ଅଭିହିତ ହୋଇଥାଏ ବା ଉକ୍ତ ହୋଇଥାଏ। ତାହେଲେ କର୍ମପଦ କାହା କାହା ଦ୍ୱାରା ନା ତିଅନ୍ତ, ତିପ୍ୟନ୍ତ, ତିଅନ୍ତ, କୃଦନ୍ତ, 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 ଏହିସବୁ ଦ୍ୱାରା ହିଁ ଅଭିହିତ ହୁଏ। ତେବେ ଆମେ ଏବେ ଦେଖିନେବା କର୍ମପଦ କିପରି ତିଅନ୍ତ, କୃଦନ୍ତ, ତଦ୍ଧିତ ଏବଂ ସମାସ ଦ୍ୱାରା ଅଭିହିତ ହେଉଛି। ଲକ୍ଷ୍ୟ ରଖନ୍ତୁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିନେବା। ତାହେଲେ ପ୍ରଥମେ ଆସିଲା ତିଅନ୍ତ ଦ୍ୱାରା କର୍ମପଦ କିପରି ଉକ୍ତ ବା ଅଭିହିତ ବା ପ୍ରଧାନ ହୋଇଥାଏ। ତାହେଲେ ତିଅନ୍ତ ଦ୍ୱାରା କର୍ମପଦ ଅଭିହିତ ହେଉଥିବା ନିମନ୍ତେ ଏକ ଉଦାହରଣ ଦିଆଯାଇଛି, ଭକ୍ତେନ ହରିଃ ସେବ୍ୟତେ। ଦେଖନ୍ତୁ, ଏଠାରେ ସେବ୍ୟତେ ପଦଟି ସେବ୍ ଧାତୁରୁ କର୍ମଣି ଲଟ୍ ଆଉ ତିଙ୍ଗ ପ୍ରତ୍ୟୟ ତ ଯୁକ୍ତ ହେବା ପରେ ସେବ୍ୟତେ ପଦ ନିଷ୍ପନ୍ନ ହେଲା। ତେଣୁ ଏଠାରେ ସେବ୍ୟତେ ଏହି ତିଅନ୍ତ ପଦ ଦ୍ୱାରା ଏହାର କର୍ମପଦ ଯିଏ ହରି, ତାହାଠାରେ ଆଉ କର୍ମ ସଂଜ୍ଞା ନ ପାଇ ପ୍ରାତିପାଦିକାର୍ଥ ଲିଙ୍ଗ ପରିମାଣ ବଚନ ମାତ୍ରେ ପ୍ରଥମା ସୂତ୍ରରୁ ପ୍ରଥମା ଅନୁବୃତ୍ତି ହେଇ ହରିମ୍ ଜାଗାରେ ହରିହି ହୋଇଛି, ଯାହାକି ହରି ଶବ୍ଦଟି ଅଭିହିତ, ଉକ୍ତ ବା ପ୍ରଧାନ ଅଟେ। ଖ ନମ୍ବରକୁ ଯିବା, ଦେଇଛି କୃଦନ୍ତ ଦ୍ୱାରା। କୃଦନ୍ତ କୃଦନ୍ତ, ତାହେଲେ ହରିହି ଲକ୍ଷ୍ମ୍ୟା ସେବିତଃ। ସେବିତଃ ସେବ ଯୁକ୍ତ ତ, ତ ପ୍ରତ୍ୟୟଟି ହେଉଛି ଏକ କୃଦନ୍ତ ପ୍ରତ୍ୟୟ। ତେଣୁ ସେବିତଃ ପଦଟି କୃତ ପ୍ରତ୍ୟୟ ଦ୍ୱାରା ଅର୍ଥାତ କୃତ ପ୍ରତ୍ୟୟ ଦ୍ୱାରା ଉକ୍ତ ହୋଇ ହରି ଜାଗାରେ ଅର୍ଥାତ କର୍ମପଦ ହରି ସ୍ଥାନରେ ଅଭିହିତ ହୋଇଛି ବା ପ୍ରଧାନ ବା ଉକ୍ତ ହୋଇଛି। ତେଣୁ ସୂତ୍ରାନୁଯାୟୀ କର୍ମପଦ ଅଭିହିତ ହୋଇଥିବାରୁ ସେଠାରେ ପ୍ରଥମା ବିଭକ୍ତି ହୋଇ ହରିମ୍ ନ ହୋଇ ହରିମ୍ ଜାଗାରେ ହରିହି ହୋଇ ପ୍ରଥମା ବିଭକ୍ତି ହୋଇଛି। ଧ୍ୟାନ ରଖିବେ। ବନ୍ଧୁଗଣ, ଏହିପରି ନୂଆ ନୂଆ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା କି ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ଅପ୍ ଟୁ ଡେଟ୍ର ସମସ୍ତ ପାଠ୍ୟ ଉପନୀତ ହୋଇପାରିବ। ତେବେ ଆଶା କରୁଛି ଆମର ଆଜିର ଏହି ଆଲୋଚନାକୁ ଆପଣମାନେ ବୁଝିପାରୁଥିବେ। ତେବେ ଏବେ ଆମେ ଆଲୋଚନା କରିନେଲେ କି କର୍ମପଦ ତିଅନ୍ତ ଦ୍ୱାରା ଆଉ କୃଦନ୍ତ ଦ୍ୱାରା କିପରି ଅଭିହିତ ବା ପ୍ରଧାନ ବା ଉକ୍ତ ହୋଇଥାଏ, ତାହା କାରଣରୁ କିପରି କର୍ମପଦ ସ୍ଥାନରେ ଦ୍ୱିତୀୟ ବିଭକ୍ତି ନ ହୋଇ ପ୍ରଥମା ବିଭକ୍ତି ହୋଇଥାଏ, ଯାହାକି ଆମେ ଉଦାହରଣରେ ଦେଖିନେଲେ ସେବ୍ୟତେ ରୂପକ କ୍ରିୟାପଦରୁ ତିଅନ୍ତ ଦ୍ୱାରା ହରିହି ହୋଇଛି ଏବଂ ସେବିତଃ ପଦ ଦ୍ୱାରା କର୍ମପଦ ହରିହି ହୋଇଛି। ତେବେ ଗରେ ଯିବା ଯେ ତଦ୍ଧିତ ଦ୍ୱାରା ବି କର୍ମପଦ ଅଭିହିତ ହୋଇଥାଏ, ପ୍ରଧାନ ହୋଇଥାଏ। ତାହେଲେ ସତେନ କୃତଃ ସତ୍ୟଃ, ଏଠାରେ ସତ୍ୟ ହେଉଛି କିପରି ନିଷ୍ପନ୍ନ ନା ସତ୍ ରୁ ୟତ୍ ପ୍ରତ୍ୟୟ ତାପରେ ସୁ। ତେବେ ଏହିପରି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ସତ୍ୟ ପଦ ନିଷ୍ପନ୍ନ ହେଲା। ତେଣୁ ଏଠାରେ ସତ୍ୟ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଉକ୍ତ ହେଲା ବା ଅଭିହିତ ହେଲା, ଯାହାଫଳରେ କି ପ୍ରଥମା ବିଭକ୍ତିରେ ରୂପ ପାଇଗଲା। ଏବେ ଆମେ ଯିବା ଘ ନମ୍ବର, ସମାସ ଦ୍ୱାରା କେମିତି ଅଭିହିତ ବା ଉକ୍ତ ହୁଏ। ଉଦାହରଣ ଦେଲା ପ୍ରାକ୍ତାନନ୍ଦ ଦେବଦତ୍ତ। ତାହେଲେ ଏଠାରେ ପ୍ରାପ୍ତାନନ୍ଦ ହେଉଛି ଏକ ସମାସ ପଦ। ତେବେ ପ୍ରାପ୍ତଃ ଆନନ୍ଦ ଯମ୍ ସହ ପ୍ରାପ୍ତାନନ୍ଦ ଏପରି ବିଗ୍ରହ କରିଦେଲେ ଆସିଯାଉଛି ପ୍ରାପ୍ତାନନ୍ଦ ସମାସ ପଦ ବା ସମସ୍ତ ପଦ। ତାହେଲେ ସେ କହିଛି କି ସୂତ୍ର ଅନୁସାରେ ସମାସ ଦ୍ୱାରା ବି କର୍ମପଦ ଉକ୍ତ ବା ପ୍ରଧାନ ଯେଉଁଠାରେ ତାହାଠାରେ ପ୍ରଥମ ହେବ। ତାହେଲେ ଏଠାରେ ସମାସ ଦ୍ୱାରା ପ୍ରାପ୍ତାନନ୍ଦ ପଦଟି ଅଭିହିତ ହୋଇଛି ବା ପ୍ରଧାନ ବା ଉକ୍ତ ହୋଇଛି, ଯାହାଫଳରେ କି ପ୍ରାପ୍ତାନନ୍ଦ ଜାଗାରେ ପ୍ରାପ୍ତାନନ୍ଦମ ନ ହୋଇ ପ୍ରାପ୍ତାନନ୍ଦ ହୋଇଅଛି, ଯାହାକି ଅଭିହିତ ରୂପ ବା ଉକ୍ତ ରୂପ। ତେବେ ଆମେ ଏଥିରୁ ଜାଣିପାରିଲେ କି କର୍ମପଦ ତଦ୍ଧିତ ଏବଂ ସମାସ ଦ୍ୱାରା ଯଦି ଉକ୍ତ ବା ଅଭିହିତ ହୁଏ ତାହାରିଠାରେ ପ୍ରଥମା ବିଭକ୍ତି ହୋଇଥାଏ। ବୁଝି ହେଉଛି? ତେବେ ପରବର୍ତ୍ତୀ ଆଲୋଚନାକୁ ଯିବା ଯେ କହୁଛି କ୍ୱଚିତ ନିପାତେନ ଅଭିଧାନମ। କ୍ୱଚିତ ହେଲା କୌଣସି କୌଣସି ସ୍ଥାନରେ, ନିପାତେନ, ନିପାତ ହେଲା ଅବ୍ୟୟ ପଦ, ନିପାତ ବା ଅବ୍ୟୟ ପଦ ଦ୍ୱାରା ମଧ୍ୟ କର୍ମପଦ ଅଭିଧାନ ମାନେ ଅଭିହିତ, ଉକ୍ତ ବା ପ୍ରଧାନ ହୋଇଥାଏ। ଦେଖିବା କିପରି ହେଉଛି। ତାହେଲେ ବିଷବୃକ୍ଷୋପି ସମ୍ବର୍ଦ୍ଧ୍ୟ ସ୍ୱୟଂ ଛେତୁମ୍ ଅସାମ୍ପ୍ରତମ୍। ଦେଖନ୍ତୁ ଏହି ବାକ୍ୟକୁ, ବିଷବୃକ୍ଷୋପି ସମ୍ବର୍ଦ୍ଧ୍ୟ, ଏଠି ଅପି ମଧ୍ୟ ହେଉଛି ଏକ ଅବ୍ୟୟ ପଦ, ଏବଂ ସମ୍ବର୍ଦ୍ଧ୍ୟ ସ୍ୱୟଂ ଛେତୁମ୍ ଅସାମ୍ପ୍ରତମ୍, ଅସାମ୍ପ୍ରତ ହେଉଛି ଏକ ଅବ୍ୟୟ ପଦ ବା ନିପାତ। ତେବେ ଏହି ବାକ୍ୟରେ ଅସାମ୍ପ୍ରତମ୍ ଏକ ଅବ୍ୟୟ ପଦ ଅଟେ। ତେଣୁ ଏହି ଅବ୍ୟୟ ପଦ ଅସାମ୍ପ୍ରତମ୍ ନାମକ ନିପାତ ଦ୍ୱାରା ବିଷବୃକ୍ଷ ଶବ୍ଦଟି ଅଭିହିତ ହୋଇଛି। ଫଳରେ ଅଭିହିତ ହେତୁ ତାହାର ରୂପ ପ୍ରଥମ ବିଭକ୍ତିରେ ରୂପ ପାଇ ବିଷବୃକ୍ଷ ହୋଇଛି। ଏଠାରେ ସନ୍ଧି ଆକାରରେ ଅଛି ବୋଲି ବିଷବୃକ୍ଷ ବି, କିନ୍ତୁ ଆମେ ଯଦି ସନ୍ଧି ବିଚ୍ଛେଦ କରିଦେବା ବିଷବୃକ୍ଷ ଯୁକ୍ତ ଅପି, ତେଣୁ ଆମେ ଜାଣିନେଲେ ଯେ ବିଷବୃକ୍ଷ ହେଉଛି ପ୍ରଥମ ବିଭକ୍ତି ଏକ ବଚନର ରୂପ। ତେଣୁ ଏଠି ବିଷବୃକ୍ଷ ହୋଇ ଅଭିହିତ ହୋଇଅଛି। ତାହେଲେ ଆମେ ଜାଣି ରଖିଲେ ଯେ କର୍ମପଦ ତିଅନ୍ତ, କୃଦନ୍ତ, ତଦ୍ଧିତ, ସମାସ ଏବଂ କୌଣସି କୌଣସି ସ୍ଥାନରେ ନିପାତ ଯୋଗରେ ମଧ୍ୟ ଅଭିହିତ ବା ଉକ୍ତ ହୋଇଥାଏ ଏବଂ ସେଠାରେ କର୍ମଣିଦ୍ୱିତୀୟା ଅନୁସାରେ ଯେଉଁଠାରେ କର୍ମପଦ ଦ୍ୱିତୀୟା ବିଭକ୍ତିର ରୂପ ନେଇଥାଏ, ତାହା ପରିବର୍ତ୍ତେ ଏହିସବୁ ଦ୍ୱାରା ନିଷ୍ପନ୍ନ ହୋଇଥିବା ବାକ୍ୟ ବା କାରକ ଗୁଡ଼ିକ ପ୍ରଥମା ବିଭକ୍ତିରେ ରୂପ ପାଇ ଅଭିହିତ ହୋଇଥାନ୍ତି ବା ଉକ୍ତ ହୋଇଥାନ୍ତି। ତେବେ ଆଜିର ଆଲୋଚନାକୁ ଏହିଠାରେ ରଖିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାନ୍ତୁ। ଆମର ଚ୍ୟାନେଲକୁ ଆପଣମାନେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।